ତାମିଲନାଡୁରେ ଆରମ୍ଭ ହେଲା ବିଜୟ ସରକାର। ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କ ସହିତ ମନ୍ତ୍ରିମଣ୍ଡଳ ନେଇଛି ଶପଥ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତିନିଟି ବଡ଼ ଘୋଷଣା କରିଛନ୍ତି ଥାଲାପତି ବିଜୟ। 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ ସାଙ୍ଗକୁ ଡ୍ରଗ୍ସ କାରବାର ରୋକିବା ନେଇ ଘୋଷଣା କରିଛନ୍ତି ସେ। ତାଛଡ଼ା ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ ଏବଂ ଥାଲାପତି ବିଜୟଙ୍କ ନିବିଡ଼ତା ଚର୍ଚ୍ଚାର ବିଷୟ ପାଲଟିଛି। ରାହୁଲଙ୍କୁ ଭାଇ ବୋଲି ସମ୍ବୋଧନ କରିବା ସହିତ ସରକାର ଗଠନ ପାଇଁ ସହଯୋଗ କରିଥିବା ସମସ୍ତ ଦଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜୟ। କ'ଣ ଏହି ନୂଆ ବନ୍ଧୁତା ପଛର ପ୍ରକୃତ କାରଣ? କଂଗ୍ରେସ ଏବଂ ଟିଭିକେର ଏହି ନିକଟତରତା କ'ଣ ଡିଏମ୍କେ ପାଇଁ ବିପଦ ସଂକେତ?
சி. ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும்.
ଶପଥ ନେଉ ନେଉ ବିଜୟଙ୍କ ବଡ଼ ଘୋଷଣା। ତାମିଲନାଡୁରେ 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ କାରବାର ରୋକିବାକୁ ଟାସ୍କ ଫୋର୍ସ। ତିନି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ଦସ୍ତଖତ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ବିଜୟ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଢ଼ା ହେବ ସ୍ପେଶାଲ ଟାସ୍କ ଫୋର୍ସ। ତା ସହ ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ବିଜୟ କହିଛନ୍ତି, ସମସ୍ତଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ତାଙ୍କ ସରକାରର ପ୍ରାଥମିକତା ହେବ। ଚାଷୀ ଓ ମତ୍ସ୍ୟଜୀବୀଙ୍କ ଉନ୍ନତିକୁ ଗୁରୁତ୍ୱ ଦିଆଯିବ। ଅନ୍ୟ ରାଜନୈତିକ ଦଳ ଭଳି ସେ କୌଣସି ଅବାସ୍ତବ ପ୍ରତିଶ୍ରୁତି ଦେବେ ନାହିଁ।
அளவுக்கன்றி ஒருவரிடமோ பலரிடம்.
ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସିଥିବାରୁ ସେ ଲୋକଙ୍କ କଷ୍ଟକୁ ଭଲ ଭାବେ ଜାଣନ୍ତି। ବିଦାୟୀ ସରକାର 10 ଲକ୍ଷ କୋଟି ଟଙ୍କାର ଋଣ ତାଙ୍କ ଉପରେ ଲଦି ଦେଇଯାଇଛନ୍ତି। ସରକାରୀ ରାଜକୋଷରୁ ସେ ଗୋଟିଏ ବି ଟଙ୍କା ନେବେ ନାହିଁ କି କାହାକୁ ଟଙ୍କାଟିଏ ଖାଇବାକୁ ଦେବେ ନାହିଁ ବୋଲି କହିଛନ୍ତି ବିଜୟ।
சி. ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟିଭିକେ ଅଧ୍ୟକ୍ଷ ଚନ୍ଦ୍ରଶେଖର ଜୋସେଫ ବିଜୟ। ତାଙ୍କ ସହ 9 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଏନ୍ ଆନନ୍ଦ, ଆଦବ ଅର୍ଜୁନ, ଟିଭିକେ ମହାସଚିବ କେଜି ଅରୁଣରାଜ, ଅଭିଜ୍ଞ ରାଜନେତା କେ ଏ ସେଙ୍ଗୋଟାୟନ, ଥିରୁ ଭେଙ୍କଟରମଣନ, ଥିରୁ ନିର୍ମାଲ କୁମାର ରାଜମୋହନ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଟି କେ ପ୍ରଭୁ ଓ ସେଲଭି ଏସ୍ କୀର୍ତ୍ତନ ମଧ୍ୟ ବିଜୟଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି।
Victory, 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 and everything gonna change. And the change is here. The Thalapathy Chief Minister Joseph Vijay is here. Coming from such a middle class family, getting such an opportunity as a candidate, having a cabinet minister, is it easy in any of the state? No. It just purely he sees the skill, he sees the talent, and we are here to make all the changes.
ଚେନ୍ନାଇର ଶପଥ ଗ୍ରହଣ ଉତ୍ସବରେ କେବଳ ଶକ୍ତି ପ୍ରଦର୍ଶନ ହୋଇନି, ବରଂ ଏକ ନୂଆ ରାଜନୈତିକ ସମୀକରଣର ସଂକେତ ମଧ୍ୟ ମିଳିଛି। ଟିଭିକେ ମୁଖ୍ୟ ବିଜୟ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଦେଖାଦେଇଥିବା ବୋନହେମି ବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ଏହି ସମ୍ପର୍କ ଆଜିର ନୁହେଁ, 2009 ମସିହାରୁ ଦୁହିଁଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ବନ୍ଧୁତା ରହିଆସିଛି। କିନ୍ତୁ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ରାହୁଲଙ୍କୁ ନିଜର ଭାଇ ଭାବେ ସମ୍ବୋଧନ କରିବା ଓ ରାହୁଲଙ୍କ ଉପସ୍ଥିତି ଏହାକୁ ଏକ ବଡ଼ ରାଜନୈତିକ ମୋଡ଼ ଦେଇଛି।
Very thankful for Vijay. We are appreciating that the secular government is forming in Tamil Nadu with the help of left parties and VCK, Congress. So the new government will function in the interest of the people. The secularism will be protected and constitutional social justice will be protected. We are expecting a people's welfare government.
ଅନ୍ୟପଟେ ଟିଭିକେ କଂଗ୍ରେସ ଗଠବନ୍ଧନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
କହିଛନ୍ତି, କଂଗ୍ରେସ ହେଉଛି ପରଜୀବୀ ଓ ବିଶ୍ୱାସଘାତକ। ବନ୍ଧୁଙ୍କୁ କିଭଳି ପଛରୁ ଛୁରୀ ମରାଯାଏ ତାହା କଂଗ୍ରେସକୁ ଭଲ ଭାବେ ଜଣା। କ୍ଷମତା ପାଇଁ କଂଗ୍ରେସ ଦଳ ନିଜ ସହଯୋଗୀଙ୍କ ହାତ ଛାଡ଼ି ଦେଇଛି। ଯେଉଁ ଡିଏମ୍କେ ପାଇଁ କଂଗ୍ରେସ ତାମିଲନାଡୁରେ ତିଷ୍ଠି ରହିଥିଲା, ଶେଷରେ ତା ପ୍ରତି ବିଶ୍ୱାସଘାତକତା କରିଛି। ବିଶ୍ଳେଷକଙ୍କ ମତରେ ତାମିଲନାଡୁରେ ଦୀର୍ଘଦିନ ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଆଧିପତ୍ୟକୁ ଶେଷ କରିବା ପାଇଁ କଂଗ୍ରେସ ଏବେ ବିଜୟଙ୍କୁ ଜଣେ ଶକ୍ତିଶାଳୀ ଧର୍ମନିରପେକ୍ଷ ସହଯୋଗୀ ଭାବେ ଦେଖୁଛି। ଦକ୍ଷିଣ ଭାରତରେ ବିଜୟଙ୍କ ଲୋକପ୍ରିୟତା ଏବଂ ରାହୁଲଙ୍କ ଜାତୀୟ ଚେହେରା ଏକଜୁଟ ହେବା ବିଜେପି ଏବଂ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
कांग्रेस की पहचान आज एक परजीवी पार्टी की बन गई है और इसलिए वो पहला मौका मिलते ही अपने साथियों के साथ भी विश्वासघात करती है। और इसलिए ही कहा जाता है कि कोई ऐसा सगा नहीं जिसे कांग्रेस ने ठगा नहीं।
Good luck to Mr. Vijay, and I hope his Vijay translates into stable good governance. But looking at the DMK and the Congress, it's a comedy circus. Sometimes they're together, sometimes the Congress and Mr. Rahul Gandhi is positioning himself on stage for a photo op as a national legitimacy. I think that the time has come for him to stop his regional experiments and really soul search that why his party has only got 5 MLAs in Tamil Nadu.
ଏହି ନୂଆ ବନ୍ଧୁତା କେବଳ ତାମିଲନାଡୁରେ ସୀମିତ ରହିବ ନା 2029 ସାଧାରଣ ନିର୍ବାଚନ ପାଇଁ ଏହା ଏକ ନୂଆ ମେଣ୍ଟର ମୂଳଦୁଆ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଗୋଟିଏ କଥା ସ୍ପଷ୍ଟ, ବିଜୟ ରାହୁଲଙ୍କ ଏହି ବ୍ରୋମାନ୍ସ ତାମିଲନାଡୁ ରାଜନୀତିରେ ଏକ ନୂଆ ସକାଳ ନେଇ ଆସିଛି। Bureau report, News 18 Odia.